ମେଷ ରାଶି, Ten of Cups, Four of Pentacles, the Lovers card, ବହୁତ ବଢ଼ିଆ କାର୍ଡ଼। ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ସନ୍ତାନ ସୁଖ ମିଳିବ। ଆଜି ବି ଏମିତି ବି ଗୁରୁ ପଞ୍ଚମୀ ବ୍ରତ ଅଛି, ଗୁରୁଙ୍କର ଆଶୀର୍ବାଦ ମିଳିବ ଆପଣଙ୍କୁ। କିଛି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି କାମକୁ ନୂଆ ରୂପରେ କରିବେ। ଆଜି ସନ୍ତାନ ସୁଖ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି, କାମ ଭଲରେ ହେଇଯିବ। ଆଜି ମାଇଣ୍ଡରେ ବହୁତ ପଜିଟିଭନେସ୍ ଭରିଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Nine of Cups, Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ସୀମା ଭିତରେ ରହିବେ ବହୁତ ସୁନ୍ଦର ରହିବ। ବାଉଣ୍ଡରୀ ଆଜି ବ୍ରେକ୍ କରନ୍ତୁ ନାହିଁ କୌଣସି ଦିଗରେ ହେଉ। ଆପଣଙ୍କର ପାଇଁ ଆଜି ଖାଇବା ପିଇବା ଆଜି ବହୁତ ଭଲ ରହିବ। ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ବି ନେବେ। ଆଜି ଗାଡ଼ି ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ବି ଭଲରେ ହେଇଯିବ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ କିମ୍ବା ମାଆଙ୍କର କୌଣସି ଖାଦ୍ୟ କିଛି କଥା ଆଜି ମନକୁ ଆଜି ଛୁଇଁବ। କିଛି କିଣାକିଣି ମଧ୍ୟ କରିବେ, ରୋଷେଇ ଘରର କିଛି ସାମାନ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ନୂଆ ପଦକ୍ଷେପ ନେବା ପାଇଁକି ଆଜି କିଛି ନୂଆ ଯୋଜନା ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 4। ପ୍ରତିକାର ହେଉଛି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼, ବ୍ୟୁଟିଫୁଲ୍, ଆପଣଙ୍କ ନିଜ card, the Page of Cups, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ମେସେଜ୍ ମିଳିବ। ଅନଲାଇନରେ ତ ବହୁତ ଆଜି ରହିବେ, ଏମିତି ବି ତ ଥାଆନ୍ତି, ଆଜି ଟିକେ ଅଧିକା ଆଡ଼୍ ହେବ, କିଛି ଘିଅ ଢଳା ହେବ, କିନ୍ତୁ ଭଲ ଦିଗରେ ଆଜି ରହିବେ। ପଜିଟିଭ୍ ଏନର୍ଜି ମିଳିବ, ଶୁଭ ସମ୍ବାଦ ଆଜି ପ୍ରାପ୍ତି ହେବ। ନିଜର ଏକ ନୂଆ ସ୍କିଲ୍କୁ ଡେଭଲପ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଭାଇ ଭଉଣୀ କିମ୍ବା ନିଜ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ବହୁତ କଥାବାର୍ତ୍ତା ମଧ୍ୟ କରିବେ। ଆପଣଙ୍କ କଥାକୁ ବି ଅନ୍ୟମାନେ ଗୁରୁତ୍ୱ ବି ଦେବେ। ଆପଣ ଆଜି କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ସୁରୁଖୁରୁରେ ହେଇଯିବ। ଫୋନ୍ କିଣିପାରନ୍ତି, ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ଆଜି ଆପଣଙ୍କ ପାଇଁକି ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Ten of Pentacles, Seven of Wands reverse ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆମେ କୌଣସି ଜିନିଷ ଚିନ୍ତା କରିପାରିବା। ସମସ୍ତେ ନିଜ ନିଜର ଭଲ ଚିନ୍ତା କରନ୍ତି, ଆପଣ ବି କରୁଛନ୍ତି, କିନ୍ତୁ ଭଲ ହେବା ବି ଜରୁରୀ। ହେବା ପାଇଁକି ତ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆଜି ଆପଣ ଗୋଟେ କିଛି ବଡ଼ ପ୍ରାଇସ୍ ଦେବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କାହା ସହିତ ଟିକେ ଆର୍ଗୁମେଣ୍ଟ ହେଇପାରେ, କିଛି ସାମାନ ହଜି ଯାଇପାରେ। ଆପଣ ଆଜି କିଣାକିଣି କରିବେ, ବୁଲାବୁଲି କରିବେ, ଥକିଯିବେ। ନେଚୁରାଲି ବୁଲାବୁଲି କଲେ ଥକି ତ ଯିବେ, ହେଲେ ଆପଣଙ୍କୁ ଆଜି କୌଣସି ଭିଡ଼ରେ କିଛି ସାମାନ ହଜିଯିବା, ନଷ୍ଟ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ। ଆଜି ଖାଇବାରେ ମଧ୍ୟ ପ୍ରୋବ୍ଲେମ୍ ରହିବ, ଖାଇବାକୁ ସମୟ ବି ମିଳିବ ନାହିଁ। ଠିକ୍ ସମୟରେ ଖାଆନ୍ତୁ, ନହେଲେ ହେଲ୍ଥ ଇସ୍ୟୁ ଆସିଯିବ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, the Hermit card, the Knight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଗୋଟେ କିଛି ଅଡ଼ୁଆ ସିଚୁଏସନ୍ରୁ ବାହାରି ଆସିବେ। ଆଜି କୌଣସି ବ୍ୟକ୍ତି ଦିଗ୍ଦର୍ଶନ ଦେବେ। ନିଜର ଆଜି କିଛି ଜ୍ଞାନ, ଆପଣଙ୍କର ଆଜି ଜ୍ଞାନ ପରିପ୍ରକାଶ ହେବ। କିଛି ସୁପ୍ତ ଚିନ୍ତାଧାରା ଆଜି ଜାଗ୍ରତ ହେବ। ଆପଣଙ୍କର ଯାତ୍ରାରୁ କିଛି ଲାଭ ବି ମିଳିବ, ଉପହାର ମିଳିବାର ସମ୍ଭାବନା ଅଛି। ଖୁସି ରହିବେ। ଏମିତି ବି କାହା ସହିତ କିଏ ଦଉ ନ ଦଉ, ଆଜି ସ୍ୱାଭିମାନକୁ ନେଇକି ଆପଣ ଆଜି ନିଜେ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ଉପହାର ମିଳିବାର ସମ୍ଭାବନା ଅଛି। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି ମା ଲକ୍ଷ୍ମୀକୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ। କନ୍ୟା ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ, ଇଏ ବି ରିଭର୍ସ, ଦ ଡେଥ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ବ୍ୟସ୍ତତାର କାରଣ ଅଛି। ଏ କାରଣର କାର୍ଯ୍ୟ, ଏ ସବୁ କାର୍ଯ୍ୟର ଏକ କାରଣ ଥାଏ। ଏ କାରଣର ହେଉଛି କାର୍ଯ୍ୟ ଆପଣ ନିଜେ। କୌଣସି କଥାକୁ ଆପଣ ଇଗ୍ନୋର କରିଥିଲେ, ଆଜି ସେୟାକୁ ନେଇକି କଷ୍ଟ ପାଇବେ। ବେଳେବେଳେ ଲାଇଫରେ ନିଜ ଲୋକଙ୍କ ଠାରୁ ବି କଷ୍ଟ ମିଳିଥାଏ। ଏଇଟା ହେଉଛି ପ୍ରାରବ୍ଧ କର୍ମର ଫଳ। ହେଲେ ବି ଯିଏ ନିଜ ତାଙ୍କୁ ମାଫ କରିବାକୁ ଅଛି, ତାଙ୍କ ସହିତ ରହିବାକୁ ଅଛି। ନ ରହିଲେ ବି କେବେ ଖରାପ ବ୍ୟବହାର ଦେଖେଇବା କଥା ନୁହେଁ, ଚୁପ୍ ହେଇକି ରହିଯିବା କଥା, କାରଣ ପ୍ରାରବ୍ଧ ଆହୁରି ବଢ଼ିବ। ଆପଣଙ୍କୁ ଆଜି କିଛି ଲଜିକାଲି ଚିନ୍ତା କରିକି ଆଜି ଆପଣ ଷ୍ଟେପ୍ ନିଅନ୍ତୁ। କୌଣସି ଜିନିଷ ଲସ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ଠାରୁ ରିଲେସନ୍ କଟିଯାଇପାରେ, ଖର୍ଚ୍ଚ ହେଇପାରେ, କିମ୍ବା ଆପଣ ଆଜି କିଛି ମିସିଂ ଫିଲ୍ କରିବେ। କୌଣସି କାମ ଆଜି ଠିକ୍ ଭାବରେ ନ ଚିନ୍ତା କଲେ ଆପଣ ହାତରୁ ଆଜି ଚାନ୍ସ ଚାଲିଯିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, the Star card, the Chariot card, the Hierophant। ଆଜି ଶତ୍ରୁ ବି ଆପଣଙ୍କ ପାଖରେ ଚୁପ୍ ରହିଯିବେ। ଯାତ୍ରା ବହୁତ ଭଲ ରହିବ। ପବିତ୍ର ଜାଗାକୁ ଯାତ୍ରା କରୁଛନ୍ତି ଯଦି, ଆଜି ଷ୍ଟାର ଅଛନ୍ତି ଆପଣ, ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କୁ ଗୁରୁତ୍ୱ ଦେବେ। କାମ ଆଜି ସୁରୁଖୁରୁରେ ହେଇଯିବ। ଖାଦ୍ୟ ଆଜି ଭଲ ମିଳିବ, ଉପହାର କିଛି ମିଳିପାରେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଆଜି ପ୍ରଫିଟ୍ ମିଳିବ ବିଜନେସମ୍ୟାନକୁ। ଭଲ ସାଙ୍ଗଙ୍କ ସହିତ ବି ଆଜି ସମୟ କାଟିବେ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି କିଛି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, the Moon card, the Page of Pentacles, the Temperance। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି କରିବା ପାଇଁକି। ରେଷ୍ଟ ତ ଆଦୌ ମିଳିବ ନାହିଁ। ବିଭିନ୍ନ ଦାୟିତ୍ୱରେ ଆଜି ରହିବେ। ନିଜର ଏକ ପସନ୍ଦର କାମକୁ ମଧ୍ୟ ଆଜି ସଜାଡ଼ିବା ପାଇଁକି ବି ନିଜେ ଷ୍ଟେପ୍ ନେବେ, ନିଜେ ହିଁ କରିଛନ୍ତି, ସେଥିପାଇଁକି ଆଜି ବହୁତ ବିଜି ରହିବେ। କିଛି ଆଜି ଆପଣଙ୍କୁ ଦାୟିତ୍ୱ ମିଳିବ, କୌଣସି କାମକୁ ନେଇକି ଯାତ୍ରା ବି କରିବେ। ବ୍ୟସ୍ତତା ଭିତରେ ସମୟ ଗଲେ ମଧ୍ୟ ଆପଣଙ୍କର ଆଜି କିଛି ଆଚିଭମେଣ୍ଟ ବି ହେବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆଜି ଆପଣ କିଛି ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Hanged Man, Three of Swords, the Ace of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱବୋଧତାର ପରିଚୟ ଦେବାକୁ ଅଛି, ଆଉ ଦେଇଦିଅନ୍ତୁ, ଆଉ କିଛି କାମ ଆପଣଙ୍କୁ ମିଳିଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଇଭେଣ୍ଟ ମ୍ୟାନେଜମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କର ଆଜି ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। କିଛି କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆଜି ଷ୍ଟେପ୍ ନେବେ। ଭାଗ୍ୟର କିଛି ଆଜି ଶୁଭ ଫଳ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହେବ, ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରାରୁ କିଛି ଆପଣଙ୍କୁ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଉଚ୍ଚ ଚିନ୍ତାଧାରା ମନକୁ ଆଜି ଆସିବ, କିଛି ଉଚ୍ଚ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଏଇଟ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ତ୍ୟାଗ କରିବାକୁ ପଡ଼ିବ। ଯେତେବେଳେ ମନୁଷ୍ୟ ତ୍ୟାଗ କରେ, କିଛି ଆଉ କିଛି ମିଳେ। କୌଣସି ଜାଗା ଶୂନ୍ୟ ହେଇକି ନଥାଏ, ସବୁରେ ପୂର୍ଣ୍ଣତା ଥାଏ। ଆଜି ଆପଣ ନିଜର ବଳକୁ ଆଜି ଶତ୍ରୁ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଯଦି ତ୍ୟାଗ କରିଦେବେ, ଛାଡ଼ିଦେବେ, ନା रहेगा ବାଁସ ନା ବାଜେଗା ବାଂଶୁରୀ। ସେଥିପାଇଁ କି ଗୋଟେ ମୁକ୍ତି ମିଳିବ। ଯଦି ସେଇଥିରେ ରହିବେ, ଦୁଇ ଜଣ ଟଣା ଓସରା କଲେ କେହି ଛାଡ଼ିବେନି, ତାହେଲେ ସେମିତି ସିଚୁଏସନ୍ ରହିବ, ସିଚୁଏସନ୍ ଚେଞ୍ଜ ହେବନି। ଆରମ୍ଭ ଆପଣଙ୍କ ପାଖରୁ ଆଜି ହେବା ଜରୁରୀ। ଆପଣ ଯଦି ଶାନ୍ତି ଚାହୁଁଛନ୍ତି, ଆଉ କିଛି ଚାହୁଁଛନ୍ତି, ଆଉ କିଛି ଆପଣଙ୍କୁ ମିଳିବ। ଏଣୁ ଆଜି ଆପଣଙ୍କର ହାରିବାର ଟିକେ ଅଛି, ସେଥିପାଇଁ କି ଆପଣ ଆଜି ତ୍ୟାଗ କରିଦିଅନ୍ତୁ। ମାନେ ନୁହେଁ ଯେ ତ୍ୟାଗ କରିଦେଲେ ବଡ଼ ହାରି ହେଇଯିବା, ଆପଣଙ୍କୁ ଆଉ କିଛି ଆଗକୁ ମିଳିବ। ଆପଣଙ୍କର ପାଇଁ ଆଜି ଆକ୍ସିଡେଣ୍ଟର ଯୋଗ ଅଛି। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, କେୟାରଫୁଲ୍ ରୁହନ୍ତୁ। ଲିଟିଗେସନରେ ଯେଉଁମାନେ କୋର୍ଟ କଚେରୀର କାମ ଚାଲିଛି, ଆଜି ଏଥିରେ ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଆଜି ଶୁଣନ୍ତୁ। କୁମ୍ଭ ରାଶି, Seven of Pentacles, Three of the Empress, Eight of Pentacles। ଆଜି କାମକୁ ବହୁତ ସୁନ୍ଦର ଭାବରେ କରିନେବେ। ଆଜି ଆପଣଙ୍କର ନିଜର କାମକୁ ସବୁ ଦେଖିବେ, କିଛି ଆଚିଭମେଣ୍ଟ କରିବେ। ଏତେ କାମ ସବୁ ମୁଁ କେତେବେଳେ କରିନେଲି, ଖୁସି ବି ହେବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ଯେଉଁମାନଙ୍କର ସନ୍ତାନ ସମ୍ବନ୍ଧିତ କିଛି ଚାହୁଁଥିଲେ, ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ରିଲାକ୍ସ ଫିଲ୍ କରିବେ। ଅବଶ୍ୟ ଆପଣଙ୍କର ଆଜି ଯାତ୍ରାରୁ ଲାଭ ମିଳିବ। ପେପର ୱାର୍କ ଯଦି ଅଛି, ଏ କାମ ବି ହେଇଯିବ। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ଅର୍ପଣ କରନ୍ତୁ। ମୀନ ରାଶି, ଦ ଏମ୍ପରର ଆଉ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ, the five of swords। ଆପଣଙ୍କର ଯେତିକି ଆବଶ୍ୟକ ସେତିକିରେ ରୁହନ୍ତୁ, ନହେଲେ ଆପଣ ଆଜି ଶତ୍ରୁ କବଳରେ ରହିଯିବେ। କିଛି ଲୋନ୍ ପରିଶୋଧ କରିବା ପାଇଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଟିକେ କଷ୍ଟଦାୟକ ଅଛି। ହେଲ୍ଥ ଇସ୍ୟୁ ଥିଲେ ଆଜି ବଢ଼ିଯିବ, ତେଣୁ ହେଲ୍ଥର କେୟାର ନିଅନ୍ତୁ। ମାଇଣ୍ଡ ସେଟ୍ ଆଜି ଠିକ୍ ନାହିଁ, ନୂଆ କାମ କରନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଶତ୍ରୁତା ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କର୍ମଚାରୀ ପ୍ରୋବ୍ଲେମ୍ ବି ଆଜି ସମ୍ଭାବନା ଅଛି, ସେଥିପାଇଁକି ସବୁ କାମ ନିଜେ କରିବାକୁ ଅଛି। ବହୁତ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ, ଆପଣ ଆଗରୁ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।